ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟର ସତ୍ୟତା ନେଇ ଆସିଅଛି ସବୁଦିନ ଭଳି ଆଜି ମଧ୍ୟ। ଆଉ ଆମେ ଆଜି ଦେଖିବା ବିଶ୍ୱାସୀମାନଙ୍କର ଗୋପନୀୟ ତିନୋଟି ବିଷୟ। ତିନୋଟି ବିଷୟ ଯଦି ମୁଁ କହୁଛି, ଏହି ତିନୋଟି ବିଷୟ ହିଁ ଯେ ବିଶ୍ୱାସୀମାନଙ୍କର ଗୋପନର ବିଷୟ ଆଉ ସୀମିତ ଅଟେ, ତାହା ନୁହେଁ ପ୍ରିୟମାନେ। ଆମେ ପ୍ରଭୁଙ୍କର ବାକ୍ୟର ଅନେକ ବିଷୟ ଦେଖୁ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଅଧ୍ୟାୟକୁ ନେଇଯିବି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା, ଆଉ ସେଇ ଶିକ୍ଷା ସମ୍ବନ୍ଧୀୟ ତିନୋଟି ବିଷୟ ଯାହାକି ବିଶ୍ୱାସୀମାନେ ଜାଣିବା ଦରକାର ଆଉ ବିଶ୍ୱାସୀମାନଙ୍କ ଜୀବନରେ ତାହା ପରିଲକ୍ଷିତ ହେବା ଆବଶ୍ୟକ ରହିଛି। ତେଣୁକରି ମୁଁ ଆପଣମାନଙ୍କୁ ନେଇଯିବି ମାଥ୍ୟୁଙ୍କ ଦ୍ୱାରା ଲିଖିତ ସୁସମାଚାର 6 ଅଧ୍ୟାୟକୁ। ଆଜି ମୁଁ ଯେତେବେଳେ ତାହା ଧ୍ୟାନ କରୁଥିଲି, ଏହି ତିନୋଟି ବିଷୟ ଉପରେ ପ୍ରଭୁ ମୋତେ ଶିକ୍ଷା ଦେଲେ। ଆଉ ସେଇ ତିନୋଟି ବିଷୟ ମୁଁ ଚିନ୍ତା କଲି ଯେ ଏହି ବିଷୟ ଯାହାକି ପ୍ରଭୁ ଆଉ ଉତ୍ସାହ ଦେଇଥିବା ବିଷୟ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିବି ବୋଲିକି। ତେବେ ଆମେ ଯଦି ମାଥ୍ୟୁ 6 ଅଧ୍ୟାୟ ଦେଖିବା ଆଉ ବିଶେଷ କରି ସେଇ ତିନୋଟି ବିଷୟକୁ ଯଦି ଆମେ ଦେଖିବା, ତାହେଲେ ସେଇ ତିନୋଟି ବିଷୟ ପ୍ରତି ପ୍ରଭୁ ଏହି ପ୍ରକାର ଆଉ କହୁଛନ୍ତି ଯେ ତୁମେ ଏହି ତିନୋଟି ବିଷୟ ପ୍ରତି ସାବଧାନ ଆଉ ସତର୍କ ଆଉ ଜାଗ୍ରତ ରୁହ। କେଉଁ ବିଷୟ? ପ୍ରଥମରେ ସେ ଶିକ୍ଷା ଦେଉଛନ୍ତି ଆଉ ଦାନ କରିବା ବିଷୟରେ। ସେ କୁହନ୍ତି ଯେ ଦାନ କରିବା ସମୟରେ କପଟୀମାନଙ୍କ ପରି ଆଉ ନିଜ ସମ୍ମୁଖରେ ତୁରି ବଜାଉ ନାହିଁ। ତାପରେ ସେମାନେ କ'ଣ କରନ୍ତି? ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଆଉ ଦାଣ୍ଡରେ ସେ ପ୍ରକାର କରନ୍ତି। ସେମାନଙ୍କର ଦାନକୁ ଆଉ ଲୋକମାନଙ୍କର ସମ୍ମୁଖରେ ପ୍ରକାଶ କରିଥାନ୍ତି ତୁରି ବଜାଇଲା ଭଳି, ଆଉ ସେମାନେ ପ୍ରକାଶ କରିଥାନ୍ତି ନିଜର ଗୌରବକୁ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ତୁମେମାନେ ସେ ପ୍ରକାର କର ନାହିଁ। ସେମାନେ ସେ ପ୍ରକାର କରି ଆପଣା ଆପଣା ପୁରସ୍କାର ପାଇଛନ୍ତି, କିନ୍ତୁ ତୁମ୍ଭର ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମର ବାମ ହସ୍ତ ନ ଜାଣୁ ବୋଲି ପ୍ରଭୁ କହୁଛନ୍ତି। ତାପରେ ଯଦି ଆମେ 6ର 4 ପଦ ଦେଖିବା, ସେଠାରେ ସେ ଗୋପନୀୟ ବିଷୟ ବା ଗୋପନର ବିଷୟ ପ୍ରଭୁ ଶିକ୍ଷା ଦେଇଛନ୍ତି ବା କହୁଛନ୍ତି। ଆମେ ମାଥ୍ୟୁ 6 ତାର 4 ପଦରେ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଗୋପନରେ ଦେଖନ୍ତି ତୁମର ପିତା ତୁମରି ଦାନକୁ, ଆଉ ସେ ଗୋପନରେ ଥିବା ପରମେଶ୍ୱର ଆମମାନଙ୍କୁ ଯେ ଫଳ ଦେବେ, ତାର ଆଶୀର୍ବାଦ ଆମେ ପ୍ରାପ୍ତ ହେବା। ଏଇ ବିଷୟ ଆମେ ମେଣ୍ଟେନ୍ କରିବାର ଅଛି ପ୍ରଭୁଙ୍କର ବାକ୍ୟ ପ୍ରକାରେ, ଯେ ଆମମାନଙ୍କର ଦାନ ଆମେ ଯାହାକୁ ଦେଉଛୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ତାହା ଗୋପନୀୟ ହେବା ଆବଶ୍ୟକ। ଆଉ ଦାନ ସମ୍ବନ୍ଧୀୟ ଅନେକ ସତ୍ୟତା ଅଛି, କିନ୍ତୁ ଏଇ ସତ୍ୟତା ଆମେ ସଂକ୍ଷିପ୍ତ ଭାବେ ଜାଣିବା ଯେ ପ୍ରଭୁ ଚାହୁଁଛନ୍ତି ଆଉ ଗୋପନରେ ଆମମାନେ ଦାନ ଦେବା। ଆଉ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ ନେଇଯିବି, ପ୍ରାର୍ଥନା ବିଷୟରେ ସେ କ'ଣ ଶିକ୍ଷା ଦେଉଛନ୍ତି। ପ୍ରଭୁ କହୁଛନ୍ତି ଠିକ୍ ସେ ପ୍ରକାର ଏଇଠି ଯେମିତିକି କହୁଛନ୍ତି, ଆଉ କପଟୀମାନଙ୍କ ପରି ଏ ଦାନ ଦେବା ବିଷୟରେ ହୁଅ ନାହିଁ। ଠିକ୍ ଏଇ ବିଷୟକୁ ସେ ଆଉ ଥରେ ପୁନର୍ବାର କହୁଛନ୍ତି, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କପଟୀମାନଙ୍କ ଭଳି ହୁଅ ନାହିଁ। ଯେଉଁମାନେ ସମସ୍ତଙ୍କ ଆଗରେ ନିଜର ଗୌରବକୁ ପ୍ରକାଶ କରୁଛନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି କପଟୀ ବୋଲିକି। ସେମାନଙ୍କ ହୃଦୟରେ କପଟ ଅଛି, ତେଣୁକରି ସେମାନେ କପଟୀ ବୋଲି। ଆମେ ଯଦି ଦେଖିବା, ପ୍ରାର୍ଥନା କରିବା ସମୟରେ ବି ଅନେକ ଲୋକ ସେମାନେ ଛକ, ବଜାର, ସମାଜ ଗୃହ ଏଭଳି ବଡ଼ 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 ବ୍ୟକ୍ତିମାନଙ୍କ ସମ୍ମୁଖରେ, ଅନେକ ଲୋକଙ୍କ ମଧ୍ୟରେ ମାନେ ଭଲ ସ୍ଥାନମାନ ଦେଖି ଆଉ ସେମାନେ ନିଜକୁ ପ୍ରକାଶ କରିଛନ୍ତି। ପ୍ରାର୍ଥନା କରିବା ପାଇଁ ସେମାନେ ଭଲ ପାଇଥାନ୍ତି। ଆଉ ସେମାନେ ମଧ୍ୟ ଏହି ପ୍ରକାର ଲୋକମାନେ ବି ସେମାନଙ୍କର ପୁରସ୍କାର ପାଇସାରିଛନ୍ତି ବୋଲି ପ୍ରଭୁ କହୁଅଛନ୍ତି। ଆଉ ସେ କହୁଛନ୍ତି, ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କର। ଗୋପନରେ ଥିବା ତୁମ୍ଭ ପରମେଶ୍ୱର ବା ପିତାଙ୍କ ଛାମୁରେ ତୁମେ ପ୍ରାର୍ଥନା କର। କାହିଁକି? ଗୋପନରେ ଥିବା ତୁମ ପିତାଙ୍କର ଛାମୁରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଏଠାରେ ମଧ୍ୟ ପ୍ରାର୍ଥନା କରିବା ସମୟରେ ଆମମାନେ ଯେ ଗୋପନରେ ଯାଇ, ଗୁପ୍ତ କୋଠରୀରେ ଯାଇ, ଗୋପନରେ ଥିବା ପିତାଙ୍କ ଛାମୁରେ ଆମେ ପ୍ରାର୍ଥନା କରିବା, ତେବେ ପ୍ରଭୁ ଆମମାନଙ୍କୁ ତାହାର ମଧ୍ୟ ଉତ୍ତର ଦେବେ ବୋଲି ଏଠାରେ ଆମେ ଦେଖୁଛୁ। କେତେଜଣ ପ୍ରାର୍ଥନା ଲମ୍ବା ଭାବେ କରିବି ବୋଲି ଆଉ ସେମାନେ ଲମ୍ବା ପ୍ରାର୍ଥନା, ଦୀର୍ଘ ପ୍ରାର୍ଥନା କରିଥାନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ସେମାନେ ଆଉ ସେ କପଟି ଭଳି ନିଜର ଗୌରବକୁ ପ୍ରକାଶ କରିଥାନ୍ତି ଆଉ ଲମ୍ବା ଦୀର୍ଘ ପ୍ରାର୍ଥନା କରିଥାନ୍ତି। କାହିଁକି ସେ ପ୍ରାର୍ଥନା ଲମ୍ବା ହେଇଥାଏ ଜାଣିଛନ୍ତି? ସେମାନେ ମାଗିବା ବିଷୟକୁ ଆଉ ଥରେ ମାଗି ପୁନରାକ୍ତି କରିଥାନ୍ତି। ତେଣୁକରି ଅନର୍ଥକ ପୁନରାକ୍ତି ତୁମେମାନେ କର ନାହିଁ ପ୍ରାର୍ଥନା କରିବା ସମୟରେ ବୋଲି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଅତି ସୁନ୍ଦର ବିଷୟ 8 ପଦରେ ଆମେ ଦେଖିବା ଯେ ସେଠାରେ ଲେଖାଯାଏ, ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ତୁମମାନଙ୍କର କ'ଣ ପ୍ରୟୋଜନ, କେଉଁ ବିଷୟ ଆମେ ମାଗିବା ପାଇଁ ଯାଉଛୁ, ଆମମାନଙ୍କର ପିତା ଆଗରୁ ଜାଣିସାରିଛନ୍ତି ଆମମାନଙ୍କର କ'ଣ ପ୍ରୟୋଜନ। ତେବେ ପ୍ରଭୁ ଚାହୁଁଥିବା ପ୍ରକାରେ ଆମେ ଆମମାନଙ୍କର ପ୍ରୟୋଜନର ବିଷୟ ହେଉ କି ଆମମାନଙ୍କର ପ୍ରାର୍ଥନା, ସବୁ ବିଷୟ ଆମେ ଗୋଟିଏ ରୁଦ୍ଧ କୋଠରୀ ମଧ୍ୟରେ ଯାଇ ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ପ୍ରକାର ଯଦି ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଫଳ ଦେବେ ଆଉ ଉତ୍ତର ଦେବେ ବୋଲି ଏଠାରେ ଲେଖାଯାଇଛି। ତାପରେ ଆଉ ଗୋଟେ ଗୋପନୀୟ ବିଷୟ, ଗୋପନରେ ତୁମେ କର, ଏଠି ହିଁ ସେ ଶିକ୍ଷା ଦେଇଛନ୍ତି, ତାହା ହେଉଛି ଉପବାସ ବିଷୟରେ। ଏଠାରେ ମଧ୍ୟ କପଟିମାନଙ୍କ ଭଳି ହୁଅ ନାହିଁ, ବିଷର୍ଣ୍ଣ ବଦନ ହୁଅ ନାହିଁ ବୋଲି ସେ କପଟିମାନଙ୍କୁ ଏଇଠାରେ ମଧ୍ୟ ତୁଳନା କରାଯାଇଛି ଯେ ପ୍ରକୃତ ଉପବାସ ତୁମମାନଙ୍କର କି ପ୍ରକାର ହେବାର ଅଛି। ଆଉ ଉପବାସ କରିବା ସମୟରେ କପଟିମାନଙ୍କ ଭଳି ହୁଅ ନାହିଁ। ସେମାନେ ଉପବାସ କରୁଛି ବୋଲି ନିଜର ଗୌରବର ବିଷୟ ବୋଲି ପ୍ରକାଶ କରିଥାନ୍ତି। ତାଙ୍କର ମୁଖଟା ଆଉ ଏ ପ୍ରକାର ବିଷର୍ଣ୍ଣ ବଦନ କରି ଆଉ ସେମାନେ ଆପଣା ଆପଣା ମୁଖକୁ ମଳିନ କରିଥାନ୍ତି ବୋଲି ବାକ୍ୟରେ ଲେଖାଯାଏ। କିନ୍ତୁ ତୁମେମାନେ ଏଠାରେ ଗୋପନ ବିଷୟ, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଇ, ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। 6ର 18 ପଦରେ ଗୋପନ ବିଷୟ ପ୍ରଭୁ ଚାହୁଁଛନ୍ତି ଆଉ ସେ କହୁଛନ୍ତି ଯେ ଗୋପନରେ ଥିବା ତୁମ୍ଭର ପିତା ସେ ତୁମ୍ଭକୁ ଗୋପନରେ ଫଳ ଦେବେ। ହଁ ପ୍ରିୟମାନେ, ଏହି ତିନୋଟି ବିଷୟକୁ ଆମେ ଗୁପ୍ତ ଭାବେ ଆମେ କରିବା ଆମ ଜୀବନରେ। ଲୋକ ଦେଖାଇବା ପାଇଁ ଦାନ ଦେଇ ନିଜର ଗୌରବକୁ ପ୍ରକାଶ କରିବା ନାହିଁ। ତାପରେ ଲୋକ ଦେଖା ହେଲା ଭଳି ପ୍ରାର୍ଥନା ସମସ୍ତଙ୍କ ସାକ୍ଷାତରେ କରିବା ନାହିଁ। ଆଉ ଲୋକ ଦେଖା ହେଲା ଭଳି ଆଉ ମୁଁ ଉପବାସ କରୁଛି ବୋଲି ସେ କପଟିମାନଙ୍କ ଭଳି ହେବା ନାହିଁ। ଆମମାନଙ୍କର ଗୋପନରେ କରିବା ବିଷୟ ଗୋପନରେ କରି ପ୍ରଭୁଙ୍କ ଠାରୁ ପୁରସ୍କାର ପ୍ରାପ୍ତ ହେବା, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା, ଏହା ପ୍ରଭୁ ଆମଠାରୁ ଆଶା କରୁଅଛନ୍ତି। ତେବେ ଏହି ତିନୋଟି ବିଷୟ ଆଜି ପ୍ରଭୁ ମୋ ଜୀବନରେ ସୁଯୋଗ ଦେଲେ ଶିଖିବା ପାଇଁ। ଆଉ ଯଦି ଆପଣମାନେ ଆଉ ଏହି ବିଷୟ ଜାଣିଲେ, ଶିଖିଲେ, ପ୍ରାର୍ଥନା କରନ୍ତୁ ଯେ ଏହି ତିନୋଟି ବିଷୟରେ ଆମମାନଙ୍କର ଜୀବନରେ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଏହି ତିନୋଟି ବିଷୟ ହେଉ, ଆଉ ପ୍ରଭୁ ବି ଏହି ବାକ୍ୟ ପ୍ରକାର ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଏହି ଶିକ୍ଷା, ଏହି ବାକ୍ୟ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନିଜେ ଶିଖି ଅନେକଙ୍କୁ ଶିଖାନ୍ତୁ, ପ୍ରକାଶ କରନ୍ତୁ, ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହୁଅନ୍ତୁ। ଆଉ ଏହି ପ୍ରକାର ଶିକ୍ଷା, ଏ ପ୍ରକାର ସତ୍ୟତା ମୁଁ ମୋର ପ୍ରତ୍ୟେକ ଦିନର ଭିଡ଼ିଓରେ ମୁଁ ଅପଲୋଡ଼ କରୁଛି। ଯଦି ଆପଣମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଯଦି ସବସ୍କ୍ରାଇବ୍ କରିଥିବେ, ଯେତେବେଳେ ବି ଆପଣ ୟୁଟ୍ୟୁବ୍ ଖୋଲିବେ ଆଉ ଆପଣଙ୍କ ନିକଟକୁ ନୋଟିଫିକେସନ୍ ପଳାଇ ଆସିବ, ଆଉ ଆପଣ ପ୍ରତିଦିନ ମୋର ଭିଡ଼ିଓ ଏହି ପ୍ରକାର ଅଳ୍ପ ସୀମିତ ଶିକ୍ଷା ଆପଣମାନେ ପାଇପାରିବେ। ଆସନ୍ତୁ ଆମମାନେ ମିଳିତ ଭାବେ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ତାହେଲେ ପ୍ରଥମ ବିଷୟ ଜୀବନର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣଙ୍କ ନିମନ୍ତେ ସେ ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରି ଉଠିଛନ୍ତି। ପାପ କ୍ଷମା କରିବା ପାଇଁ ସେହି ଏକମାତ୍ର ପରମେଶ୍ୱର। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି କ୍ଷମା ପ୍ରାପ୍ତ ହୋଇ, ପରିତ୍ରାଣ ପ୍ରାପ୍ତ ହୋଇ, ତାପରେ ପ୍ରଭୁଙ୍କର ଏହି ବାକ୍ୟ ସମୂହର ସତ୍ୟତା ଜାଣି ଆତ୍ମିକ ଜୀବନରେ ବଳିଷ୍ଠ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।